ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଜଣେ 13 ବର୍ଷ ବୟସର ପିଲାଠାରୁ ଆପଣ କ'ଣ ଆଶା କରିପାରିବେ? 13 ବର୍ଷର ପିଲାଟିଏ ପାଠ ପଢୁଥିବ, ଖେଳକୁଦ କରୁଥିବ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଜଣେ ପିଲାକୁ ଭେଟାଇବୁ ଯିଏ ମାତ୍ର 13 ବର୍ଷ ବୟସରେ ଗୋଟିଏ କମ୍ପାନୀ ଛିଡ଼ା କରିଛି। ଖାଲି ଏତିକି ନୁହେଁ, ମୁମ୍ବାଇର ପ୍ରସିଦ୍ଧ ଡବା ବାଲାଙ୍କ ସହ ମିଶି ଏ ପିଲା ଆରମ୍ଭ କରିଛି ବ୍ୟବସାୟ। କେମିତି, ଆସନ୍ତୁ ଦେଖିବା ରିପୋର୍ଟ।
ଛୋଟ ବୟସରେ ବଡ଼ କାମ। ବୟସ 13, କିନ୍ତୁ ସଫଳ ବ୍ୟବସାୟୀ। ସ୍କୁଲ ଛାତ୍ର ତିଲକ ମେହତା ମୁମ୍ବାଇର ଡବାବାଲାଙ୍କ ସହ ମିଶି ଆରମ୍ଭ କରିଛନ୍ତି ବ୍ୟବସାୟ। ଇଏ ହେଉଛନ୍ତି ତିଲକ ମେହତା। ବୟସ ମାତ୍ର 13 ବର୍ଷ, କିନ୍ତୁ ତାଙ୍କ କାମ ଏତେ ବଡ଼ ଯେ ସମସ୍ତେ ହେଉଛନ୍ତି ଆଶ୍ଚର୍ଯ୍ୟଚକିତ। ଅଷ୍ଟମ ଶ୍ରେଣୀରେ ପଢୁଥିବା ତିଲକ ଛିଡ଼ା କରିଛନ୍ତି ଗୋଟିଏ କମ୍ପାନୀ। କମ୍ପାନୀର ନାଁ ହେଲା ପେପର୍ସ ଆଣ୍ଡ ପାର୍ସଲ। ଏ କମ୍ପାନୀ ମୁମ୍ବାଇରେ ସବୁଠାରୁ ଶୀଘ୍ର କୋରିଅର ଡେଲିଭରି କରିବା ପାଇଁ ପ୍ରସିଦ୍ଧ ହୋଇଯାଇଛି। କୁହାଯାଏ, ତୁଳସୀ ଦୁଇ ପତ୍ରରୁ ବାସେ। ଏ କାହାଣୀ ତିଲକଙ୍କ କ୍ଷେତ୍ରରେ ପ୍ରମାଣିତ ହୋଇଛି।
पेपर्स एंड पार्सल जो है, बेसिकली जो डिजिटलाइजेशन ऑफ कुरियर है, आप जो आपका पार्सल जो उधर जाके देते हैं वो आप आज से आपके ऐप से बुक कर सकते हैं। आदमी आपके घर पे आएगा या जिधर भी अपना एड्रेस डाला उधर आके लेके जाएगा।
ତିଲକଙ୍କ କମ୍ପାନୀ ପାର୍ସଲ ଡେଲିଭରି କାରବାର କରେ। ତିଲକ ପେପର୍ସ ଆଣ୍ଡ ପାର୍ସଲ ନାଁରେ ଏକ ଆପ୍ଲିକେସନ ଲଞ୍ଚ କରିଛନ୍ତି। ଏ ସଫ୍ଟୱେୟାରକୁ ଡାଉନଲୋଡ କରିବା ପରେ ଏଥିରେ ପାର୍ସଲ ନେବା ଏବଂ ପହଞ୍ଚାଇବାର ଲୋକେସନ ଦେବାକୁ ହେବ। ଆଉ କିଛି ସମୟ ପରେ ଆପଣଙ୍କ ପାର୍ସଲ ତାର ଗନ୍ତବ୍ୟ ସ୍ଥାନରେ ପହଞ୍ଚିଯିବ। ପାର୍ସଲ କାରବାରରେ ତିଲକ ମୁମ୍ବାଇର 300 ଡବାବାଲାଙ୍କୁ ନିଜର ପାର୍ଟନର କରିଛନ୍ତି। ଆହୁରି 200 ଲୋକଙ୍କୁ ମଧ୍ୟ କାମରେ ରଖିଛନ୍ତି। ତିଲକଙ୍କ ସହ ଯୋଡ଼ି ହେବା ଫଳରେ ଡବାବାଲାଙ୍କ ଆୟ ବଢ଼ିବା ସହ କମ୍ପାନୀର ବି ଲାଭ ହେଉଛି। ଲୋକଙ୍କୁ ଟିଫିନ ପହଞ୍ଚାଇବା ପରେ ଡବାବାଲାମାନେ ପାର୍ସଲ ଡେଲିଭରି କରନ୍ତି। ଡବାବାଲା ଗୋଟିଏ ପାର୍ସଲ ପହଞ୍ଚାଇବା ପାଇଁ 40ରୁ 180 ଟଙ୍କା ଯାଏ ନିଅନ୍ତି।
डब्बे वाले की आमदनी कम होती है तो आमदनी बढ़ाने के लिए कुछ ना कुछ सोर्स ढूंढना ज़रूरी है। ये सोर्स ऐसा है कि डब्बा वाला जिस विभाग में काम करता है, डिलीवरी करता है, उसी से जुड़ा हुआ काम है, तो हमारे लिए आसान बात है। इसलिए ये काम करके अगर हमारी आमदनी बढ़ती है तो हमारी अच्छी बात है।
ସେପଟେ ଜଣେ ବ୍ୟାଙ୍କରଙ୍କୁ ତିଲକଙ୍କର ଏ ଆଇଡିଆ ଏତେ ଚମତ୍କାର ଲାଗିଲା ଯେ ସେ ଚାକିରି ଛାଡ଼ି ତାଙ୍କ କମ୍ପାନୀର ସିଇଓ ହେବାକୁ ପ୍ରସ୍ତୁତ ହୋଇଗଲେ। ଆଉ କିଛି ଦିନ ଭିତରେ ତିଲକଙ୍କ କମ୍ପାନୀ ହିଟ୍ ହୋଇଗଲା। ଘନଶ୍ୟାମ ପାରିଖଙ୍କ ଅନୁସାରେ କମ୍ପାନୀର ଲକ୍ଷ୍ୟ କେବଳ ମୁମ୍ବାଇ ସହର ଭିତରେ ଲଜିଷ୍ଟିକ୍ ବଜାରର 20% ଅଂଶ ଉପରେ କବ୍ଜା କରିବା ଆଉ 2020 ସୁଦ୍ଧା 100 କୋଟି ଟଙ୍କାର ବ୍ୟବସାୟ କରିବା।
We would like to capture close to around 20% of the market share. Our turnover should be close to around what we have targeted right now. It should, by 2020, end of 2020, we should be 100 crores ka company.
ତିଲକଙ୍କ logistic କମ୍ପାନୀ 3 kilo ଓଜନ ଯାଏଁ ପାର୍ସଲ ଡେଲିଭରି କରେ। ପେପର୍ସ ଆଣ୍ଡ ପାର୍ସଲ ପ୍ରତିଦିନ 400 ପାର୍ସଲର ଡେଲିଭରି କରୁଛି। ଆପ୍ ମାଧ୍ୟମରେ କେହି ବି ଗ୍ରାହକ ନିଜର ଅର୍ଡର ଦେଇପାରିବେ। ସମାନ ଦିନରେ ଅପରାହ୍ନ 2:30 ସୁଦ୍ଧା ଡେଲିଭରି ହୋଇଯାଏ।
वैसे ही आपको लाइव ट्रैकिंग फीचर भी इसके साथ मिलता है और हम लोग आपको जो सेम डे डिलीवरी है उसका भी ऑप्शन देते हैं और वो सब कुछ एकदम ही कॉम्पिटिटिव प्राइसेस में।
ଏମିତି ନୁହେଁ ଯେ କମ୍ପାନୀ ଛିଡ଼ା କରିବା ପରେ 13 ବର୍ଷର ତିଲକ ପାଠପଢ଼ା ଛାଡ଼ି ଦେଇଛନ୍ତି। ଆଜି ବି ସେ ସ୍କୁଲ ଯାଉଛନ୍ତି ଆଉ ଘରକୁ ଆସି ପୁରା ହୋମୱାର୍କ କରୁଛନ୍ତି। କିନ୍ତୁ ଶନିବାର ଓ ରବିବାରରେ ସେ ପୁରା ସମୟ ନିଜ ଅଫିସରେ ଦିଅନ୍ତି। 13 ବର୍ଷର ତିଲକ ଏକଥା ପ୍ରମାଣିତ କରିଛନ୍ତି ଯେ ଯଦି ମନୋବଳ ଦୃଢ଼ ଥିବ, କିଛି ବି ଅସମ୍ଭବ ନୁହେଁ, ଆଉ ବୟସ ବି ଏ ବାଟରେ ପ୍ରତିବନ୍ଧକ ହୋଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିହାରର ଦଶରଥ ମାଝୀଙ୍କ କାହାଣୀ ଆପଣ ଶୁଣିଥିବେ। ପାହାଡ଼ ମଣିଷ ଯିଏ ଅସମ୍ଭବକୁ କରିଥିଲେ ସମ୍ଭବ, ପାହାଡ଼ର ଛାତି ଚିରି ଯିଏ କାଟିଥିଲେ ରାସ୍ତା। ଏବେ ଦେଖିବା କର୍ଣ୍ଣାଟକର ମଣ୍ଡ୍ୟା ଗାଁର ବାସିନ୍ଦା ଏମିତି ଜଣେ ବ୍ୟକ୍ତିଙ୍କୁ ଯାହାଙ୍କୁ ନା କିଏ ଜାଣିଛି ନା କିଏ ଚିହ୍ନିଛି, କିନ୍ତୁ ସେ ପ୍ରକୃତ ଜୀବନରେ ଜଣେ ବଡ଼ ନାୟକ, ଯାହାଙ୍କର ଏକୁଟିଆ ଚାଲିବାର ଶକ୍ତି ଅଛି ଆଉ ଜଳ ଏବଂ ଜଙ୍ଗଲ ପାଇଁ ପାହାଡ଼କୁ ବି ଭାଙ୍ଗିଦେବାର ସାହସ ଅଛି।
अगर हमारी आमदनी बढ़ती है तो हमारी अच्छी बात है।
ସେପଟେ ଜଣେ ବ୍ୟାଙ୍କରଙ୍କୁ ତିଲକଙ୍କର ଏ ଆଇଡିଆ ଏତେ ଚମତ୍କାର ଲାଗିଲା ଯେ ସେ ଚାକିରି ଛାଡ଼ି ତାଙ୍କ କମ୍ପାନୀର ସିଇଓ ହେବାକୁ ପ୍ରସ୍ତୁତ ହୋଇଗଲେ।
ସବୁ ବଳ, ସବୁ ଶକ୍ତି ଯୋଡ଼ି ସାରା ଦୁନିଆ ଛାଡ଼ି କାମେଗୌଡ଼ା ଲାଗିଛନ୍ତି ପାହାଡ଼ର ଛାତି ଚିରିବା କାମରେ।
ଆଉ କିଛି ଦିନ ଭିତରେ ତିଲକଙ୍କ କମ୍ପାନୀ ହିଟ୍ ହୋଇଗଲା।
ପ୍ରକୃତ ଜୀବନର ନାୟକ ହେଉଛନ୍ତି କାମେଗୌଡ଼ା।
ଘନଶ୍ୟାମ ପାରିଖଙ୍କ ଅନୁସାରେ କମ୍ପାନୀର ଲକ୍ଷ୍ୟ ରିଲ୍ ଲାଇଫର ନାୟକଙ୍କ ଭଳି ଯଦିଓ ଆପଣ ତାଙ୍କୁ ଚିହ୍ନି ନାହାନ୍ତି, ତଥାପି ଇଏ ଯେଉଁ କାମ କରୁଛନ୍ତି ତାକୁ ଦେଖି, ତାକୁ ଶୁଣି ଆପଣ ଚିନ୍ତା କରିବାକୁ ବାଧ୍ୟ ହୋଇଯିବେ। ଏକୁଟିଆ ଚାଲିବାକୁ କଣ କିଏ ଏମିତି ସାହସ କରିପାରିବ?
ଆପଣଙ୍କୁ କହୁଛୁ କାମେଗୌଡ଼ାଙ୍କ କାହାଣୀ ବାବଦରେ, ଯାହାଫଳରେ ତାଙ୍କୁ ଏବେ ଦେଶର ନାୟକମାନଙ୍କ ମଧ୍ୟରୁ ପ୍ରଥମ ଧାଡ଼ିରେ ରହିବା କଥା। ସବୁଠୁ ପ୍ରଥମେ ଜାଣନ୍ତୁ କାମେଗୌଡ଼ା କିଏ। କର୍ଣ୍ଣାଟକ ମାଣ୍ଡ୍ୟାର ବାସିନ୍ଦା ହେଉଛନ୍ତି 82 ବର୍ଷୀୟ କାମେଗୌଡ଼ା। ମାଣ୍ଡ୍ୟା ଡାନ୍ସାଡୋଡି ଗାଁରେ ରହିଛି କାମେଗୌଡ଼ାଙ୍କ ଏକ ଛୋଟ କୁଡ଼ିଆ। ନିଜ ଗାଁ ଛାଡ଼ି କାମେଗୌଡ଼ା ନିକଟସ୍ଥ କୁଣ୍ଡିନିବେଟ୍ଟା ଗାଁରେ ମେଷ ଚଳାନ୍ତି। କୌଣସି ଆୟ ନଥିବାରୁ ବଡ଼ କଷ୍ଟରେ ଜୀବନ କାଟୁଛନ୍ତି କାମେଗୌଡ଼ା। ମେଷ ଚରାଉଥିବା କାମେଗୌଡ଼ା ଜାଣନ୍ତି ଟଙ୍କାର ମୂଲ୍ୟ କ'ଣ। ଯେତେବେଳେ ବି ଭୋକିଲା ଶୁଅନ୍ତି, ଏହି ପ୍ରଶ୍ନ ମନରେ ଆସେ। ଆଉ ଏହି ପ୍ରଶ୍ନର ଉତ୍ତର ଖୋଜିବା ବେଳେ ସେ ଅନୁଭବ କଲେ, ଟଙ୍କାରୁ ବି ଅଧିକ ମୂଲ୍ୟ ହେଉଛି ପାଣିର, ଜଙ୍ଗଲର, ଯାହା ପାଇଁ ପୃଥିବୀରେ ଜୀବନ ତିଷ୍ଠିଛି। ଜଳ, ଜଙ୍ଗଲ ଓ ଭୂମିର ମୂଲ୍ୟ ବୁଝିବା କ୍ଷଣି ପାଣି ପାଇଁ 40 ବର୍ଷ ପୂର୍ବରୁ ପାହାଡ଼ ଖୋଳିବା ଆରମ୍ଭ କରିଦେଇଥିଲେ କାମେଗୌଡ଼ା। ଏକୁଟିଆ ପାହାଡ଼ ଖୋଳି ପୋଖରୀ ଖୋଳିବା କାମ ଆରମ୍ଭ କରିଥିଲେ। ଆରମ୍ଭରେ ପାହାଡ଼ ଖୋଳିବା ପାଇଁ ତାଙ୍କ ପାଖରେ କିଛି ଯନ୍ତ୍ର ନଥିଲା। ଖୋଳିବା ଯନ୍ତ୍ର ନଥିବାରୁ କାଠରେ ପାହାଡ଼ ଖୋଳିବାକୁ ପଡ଼ିଲା। ଶାବଳ କିଣିବା ପାଇଁ ପରେ କାମେଗୌଡ଼ା ନିଜ ମେଷ ବିକ୍ରି କରିଦେଲେ। ବର୍ଷା ହେଉନଥିବାରୁ କାମେଗୌଡ଼ା ବରଗଛ ଲଗାଇବାକୁ ଆରମ୍ଭ କଲେ। 2018 ମସିହା ସୁଦ୍ଧା କାମେଗୌଡ଼ା କୁନ୍ଦୁନିବେଟ୍ଟା ନିକଟରେ 14ଟି ଛୋଟ ବଡ଼ ପୋଖରୀ ଖୋଳି ସାରିଛନ୍ତି। ପୋଖରୀ ଖୋଳିବା ସହ ପାହାଡ଼ ଚଢ଼ିବାକୁ ରାସ୍ତା ବି ତିଆରି କରିଛନ୍ତି କାମେଗୌଡ଼ା। ଗୋଟିଏ ଦୁଇଟି ନୁହେଁ, 14ଟି ପୋଖରୀ ଖୋଳି ସାରିଥିବା କାମେଗୌଡ଼ାଙ୍କୁ ଏବେ ଆଖପାଖର ଲୋକେ ୱାଟର ମ୍ୟାନ୍ ଭାବେ ଚିହ୍ନୁଛନ୍ତି। କିନ୍ତୁ ଏହି ପରିଚୟ ପରେ ବି ତାଙ୍କ ଭାଗ୍ୟରେ କୌଣସି ପରିବର୍ତ୍ତନ ଆସିନାହିଁ। ଆଜି ବି ତାଙ୍କୁ ସେଇ ଛୋଟ କୁଡ଼ିଆରେ ରହିବାକୁ ପଡୁଛି। ଯାହା ମିଳୁଛି ତାହା ଖାଉଛନ୍ତି। ତଥାପି ପୋଖରୀ ଖୋଳିବାରୁ ବିରତ ହେଉନାହାନ୍ତି। ନିଜ ଭାଗ୍ୟ ବଦଳାଇବାର ଚିନ୍ତା ଛାଡ଼ି, ସାରା ଦୁନିଆ ଛାଡ଼ି ନିଜର ସବୁ ଶକ୍ତି, ସବୁ ବଳ ଯୋଡ଼ି ଦେଇଛନ୍ତି ଏଇ ଗୋଟିଏ କାମରେ। Bureau report, News 18 Odia.
21 Lok Sabha ଆସନ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କଲା କଂଗ୍ରେସ। ଫୋକସରେ 5 ଆସନ। ଏସବୁ ଆସନରେ ବାମ ଦଳ ଓ ଜେଏମ୍ଏମ୍ ସହ ମେଣ୍ଟ କରିବାକୁ ବି କଂଗ୍ରେସ ହାଇକମାଣ୍ଡ ଚିନ୍ତା କରୁଛନ୍ତି। ଯେଉଁଠି ଦଳର ବିଜୟ ସମ୍ଭାବନା ଅଧିକ, ସେ ହିସାବରେ ଆସନର ବିଭକ୍ତିକରଣ କରାଯାଇଛି। କହିବାକୁ ଗଲେ ରାହୁଲଙ୍କ ମିଶନ 19 ପାଇଁ ଓଡ଼ିଶାରେ ସମରସଜା ଆରମ୍ଭ କରିଦେଇଛି କଂଗ୍ରେସ।
ନବରଙ୍ଗପୁର, କୋରାପୁଟ, ସୁନ୍ଦରଗଡ଼, ବାଲେଶ୍ୱର, ଜଗତସିଂହପୁର, ରାହୁଲ ଓ ନିରଞ୍ଜନଙ୍କ ଫୋକସରେ ଓଡ଼ିଶାର ଏ 5 ଲୋକସଭା ଆସନ। ଏସବୁ ଆସନରେ କଂଗ୍ରେସର ବିଜୟ ସମ୍ଭାବନା ଯଥେଷ୍ଟ ଅଧିକ ବୋଲି ଆକଳନ କରିଛି ଦଳ। 2014ରେ ନବରଙ୍ଗପୁର ଆସନରୁ ମାତ୍ର 2000 ଭୋଟରେ ପରାସ୍ତ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝୀ। ଏଥର ସେଠାରୁ ପ୍ରଦୀପଙ୍କ ବିଜୟ ସମ୍ଭାବନା ଅଧିକ ବୋଲି ଗଣନା କରୁଛି କଂଗ୍ରେସ। କୋରାପୁଟ ଆସନରୁ କଂଗ୍ରେସ ପ୍ରାର୍ଥୀ ଗିରିଧର ଗମାଙ୍ଗ ପ୍ରାୟ 20,000 ଭୋଟରେ ପରାସ୍ତ ହୋଇଥିଲେ। ଗିରିଧର ଗମାଙ୍ଗ ଏବେ ବିଜେପିରେ। ଏହି ଆସନରୁ ରାୟଗଡ଼ାର ବର୍ତ୍ତମାନର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କୁ କଂଗ୍ରେସ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ଲୋକସଭା ଆସନରେ 2014 ନିର୍ବାଚନରେ ତୃତୀୟ ସ୍ଥାନରେ ରହିଥିଲେ କଂଗ୍ରେସର ହେମାନନ୍ଦ ବିଶ୍ୱାଳ। ତାଙ୍କୁ ମିଳିଥିଲା ପ୍ରାୟ 2,69,000 ଭୋଟ। କଂଗ୍ରେସର ପାରମ୍ପରିକ ଭୋଟକୁ ନେଇ ଜିତିବାର ଆଶା ରଖିଛି ଦଳ। ଜଗତସିଂହପୁରରେ 2014ରେ ଦ୍ୱିତୀୟ ସ୍ଥାନରେ ରହିଥିଲେ କଂଗ୍ରେସ ପ୍ରାର୍ଥୀ ବିଭୂତ ରାୟ। ତାଙ୍କୁ ମିଳିଥିଲା 3,48,000 ଭୋଟ। ବିଭୂତ ରାୟଙ୍କୁ ପୁଣି ଥରେ ପ୍ରାର୍ଥୀ କରିପାରେ କଂଗ୍ରେସ। 2014ରେ ବାଲେଶ୍ୱର ଲୋକସଭା ଆସନରେ ହୋଇଥିଲା ତ୍ରିମୁଖୀ ଲଢ଼େଇ। କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନା 2,77,000 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ପୁଣି ଥରେ ବାଲେଶ୍ୱରରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି ଶ୍ରୀକାନ୍ତ। ଏହି 5 ସିଟ୍ ବ୍ୟତୀତ ସମ୍ବଲପୁର, କଳାହାଣ୍ଡି, ବରଗଡ଼ ଆଦି ଆସନକୁ ଜିତିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ।
ନିରବଚ୍ଛିନ୍ନ ପ୍ରୟାସ ଚାଲିଛି ଦୀର୍ଘ 3 ମାସ ହେଲା ଏବଂ ସାଙ୍ଗଠନିକ କାମକୁ ସୁଦୃଢ଼ କରାଯାଉଛି। ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଆମେ ଗୋଟେ ସ୍ଥିତିକୁ ଆସିଛୁ। ଯାହା ସବୁ ତଥ୍ୟ ଆସିବ ନିର୍ବାଚନ ମଣ୍ଡଳୀରୁ, ତାକୁ ଆଧାର କରିକି ଆଗାମୀ ଦିନରେ ଦଳୀୟ ଟିକଟ ଦିଆଯିବ ଏବଂ ଦଳର ବିଜୟକୁ ସୁନିଶ୍ଚିତ କରାଯିବ।
କେବଳ 5ଟି ସିଟ୍ରୁ ନୁହେଁ, ଅଧିକ ସିଟ୍ରେ ଫୋକସ୍ କରୁଛି। ସେଥିରେ ଜଗତସିଂହପୁର ଅଛି। ପୂର୍ବରୁ ମଧ୍ୟ ସିପିଆଇର ପ୍ରାର୍ଥୀ ଭାବରେ ଲୋକନାଥ ଚୌଧୁରୀ ଦୁଇଥର ଏମ୍ପି ଜିତିଥିଲେ ଏବଂ ମୁଁ ଥରେ ଏମ୍ପି ଜିତିଥିଲି ଏବଂ ସେଠି କମ୍ୟୁନିଷ୍ଟ ପାର୍ଟିର କିଛି ଭୋଟ ନିଶ୍ଚିତ ଭାବରେ ଅଛି। ଯଦି ମେଣ୍ଟ ହୁଏ, ତାହେଲେ ସିଏ ମଧ୍ୟ କଂଗ୍ରେସ ପାଇଁ ସହାୟକ ହେବ।
ସମ୍ବଲପୁର ତ ମୁଁ ଯେହେତୁ ନିର୍ବାଚନ ମଣ୍ଡଳୀ ମୋର, ମୁଁ ତାକୁ ଯେତିକି ଜାଣିଛି, ଯଦି ଠିକ୍ ଭାବରେ ପ୍ରାର୍ଥୀ ଦିଆଯାଏ ନିଶ୍ଚିତ ଭାବରେ ସମ୍ବଲପୁର ଜିତିବ ଏବଂ କେବଳ ନାହିଁ, ଅନେକ ଜାଗାରେ ଏଥର ଜିତିବାର ସମ୍ଭାବନା ଅଛି।
କଂଗ୍ରେସ ପକ୍ଷରୁ ମଧ୍ୟ ଏଆଇସିସିର ଷ୍ଟ୍ରାଟେଜିକୁ ସ୍ୱୀକାର କରାଯିବା ସହ ଏହାକୁ କାର୍ଯ୍ୟକାରୀ କରିବାକୁ ଜୋରଦାର କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ରାଜନୀତି ବିଶେଷଜ୍ଞଙ୍କ କହିବା କଥା, ଯୋଜନା କରିବା ଏବଂ ରିଏଲିଟି କିଛି ଅଲଗା। ତେଣୁ କଂଗ୍ରେସକୁ ଏହି ସଫଳତା ପାଇଁ ଅନେକ କିଛି କରିବାକୁ ହେବ।
ଆମ ଭିତରେ ଗୋଟେ ଅସାମଞ୍ଜସ୍ୟତା ଥିଲା, ଆମେ ଏକାଠି ହେଇକି ଲଢ଼ୁନଥିଲୁ, ଯେଉଁଥିପାଇଁ ଲୋକ ଆମକୁ ଭୋଟ ଦେଉନଥିଲେ ବା ଭୋଟ ଦେବାର ଆଗ୍ରହ ପ୍ରକାଶ କରୁନଥିଲେ। ଲୋକଙ୍କ ପାଖକୁ ବର୍ତ୍ତମାନ ମେସେଜ ଯାଇଛି ଯେ ଆମେ ଏକାଠି ହେଇକି ଲଢ଼ୁଛୁ, ଏକାଠି ହେଇକି ଲଢ଼ିବାର ମାନସିକତା ସମସ୍ତଙ୍କ ଭିତରେ ଆସିଛି। ତେଣୁ ସ୍ୱାଭାବିକ ଆମେ ଭଲ ଫଳ ପ୍ରଦର୍ଶନ କରିବୁ।
ଯେହେତୁ ନବରଙ୍ଗପୁରରେ ଗୋଟେ ବଡ଼ ୱାର୍କିଂ ପ୍ରେସିଡେଣ୍ଟଟା ଦଳର ଅଛି, ଏଇଟା ଆମେ ଜିତିବୁ। କି ଆଉ ଗୋଟେ ୱାର୍କିଂ ପ୍ରେସିଡେଣ୍ଟ କି ଗୋଟେ ସିଟିଂ ଏମ୍ପି ଅଛି ଜଗତସିଂହପୁରରେ, ଆମେ ଜିତିବୁ। ଏଇଟା କହିବାଟା କ'ଣ କି ମନା ଅଛି? 21ଟା ଯାକ ଜିତିବୁ ବୋଲି କହିବାର କିଛି ମନା ନାହିଁ। ସିଏ ଅବସ୍ଥାରେ ବି ଏମାନେ 1, 2, 5 କହିବା ଅବସ୍ଥାରେ ବି ନାହାନ୍ତି।
ଦିଲ୍ଲୀରେ ସିଡବ୍ଲ୍ୟୁସି ବୈଠକରେ କଂଗ୍ରେସ ନେତାଙ୍କୁ ଏମ୍ପି ଜିତାଇବାକୁ ଗୁରୁମନ୍ତ୍ର ଦିଆଯିବା ସହ ଯୋଜନା ପ୍ରସ୍ତୁତ ହୋଇଛି। ସାଂସଦ ଆଶାୟୀ ଓ ଜିତିବା ସମ୍ଭାବନା ଥିବା ବହୁ ବରିଷ୍ଠ ନେତାଙ୍କ ନାଁ ମଧ୍ୟ ଏଆଇସିସିକୁ ଦିଆଯାଇଥିବା ବେଳେ ସେ ଉପରେ ବିଚାର ବିମର୍ଶ ଚାଲିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମିଶନ ଶକ୍ତି ଏହା ଗୋଟିଏ ସରକାରୀ ଯୋଜନା, ସାରା ରାଜ୍ୟରେ ମହିଳାଙ୍କୁ କରୁଛି ସଶକ୍ତ। ଆଉ ଏ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ପଲ୍ଲବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ। ରାଜ୍ୟରେ ଶିଶୁ ଛତୁଆ ଖାଦ୍ୟ ଯୋଗାଣ ପାଇଁ ପ୍ରଥମ ମାର୍ଗଦର୍ଶିକା ଭାବରେ ହୋଇଛନ୍ତି ଉଚ୍ଚ ପ୍ରଶଂସିତ। ଆଉ ଏଥିପାଇଁ ବଢ଼ିଯାଇଛି ସରକାରୀ ପ୍ରୋତ୍ସାହନ।
ଏ ମହିଳାଙ୍କ ନିଷ୍ଠା, ନିରନ୍ତର ଉଦ୍ୟମ ଏବେ ଏମାନଙ୍କୁ କରିଛି ସଫଳ। ଏଥିସହ ଏମାନେ ପୁରା ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ରାଜ୍ୟରେ ଶିଶୁ ଛତୁଆ ଖାଦ୍ୟ ଯୋଗାଣ ପାଇଁ ପ୍ରଥମ ମାର୍ଗଦର୍ଶିକା ଭାବେ ଉଚ୍ଚ ପ୍ରଶଂସିତ ହୋଇଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ପଲ୍ଲବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ସାମଗ୍ରୀ ଆଣିବାଠାରୁ ଆରମ୍ଭ କରି ପ୍ରକ୍ରିୟାକରଣ, ମେସିନ୍ ଚଳାଇବାରୁ ଆରମ୍ଭ କରି ପ୍ୟାକିଂ ଯାଏଁ ସବୁକିଛି କରନ୍ତି ଗୋଷ୍ଠୀର ଏ ସଦସ୍ୟମାନେ। ନିରବଚ୍ଛିନ୍ନ ପରିଶ୍ରମ ସାଙ୍ଗକୁ ସରକାରୀ ପ୍ରୋତ୍ସାହନ ଫଳରେ ଆଜି ଶୂନରୁ ଯାଇ ଲକ୍ଷ ଲକ୍ଷ ଟଙ୍କାର ଉଦ୍ୟୋଗ ଛିଡ଼ା କରିବାରେ ସଫଳ ହୋଇଛନ୍ତି ଏ 10 ଜଣ ମହିଳା।
ମୁଠି ଚାଉଳରୁ ଆମେ ଗୋଷ୍ଠୀଟାକେ ଆରମ୍ଭ କରିଥିଲୁ। ଆମେ ହେତିବେଲେ ଖାଲି SHG ବୋଲି ବି ନେଇ ଜାଣିଥାଇ ଆମେ। ଆର୍ ସେନୁ ଆରମ୍ଭ କଲୁ ଯେନ୍ତା ଆମର୍ ପାଖେ 700 ଟଙ୍କା ହେଲା ଯେନ୍ତା ଜମାଟା, ଆମେ ବହୁତ ଖୁସି ହେଲୁ ଯେ ଆମେ 700 ଟଙ୍କା ଜମା କରିପାରିଲୁ ବୋଲିକରି। ମିର୍ଚା ମସଲା କମ୍ ଦାମେ ସେଟା ବନାଲୁ, ସେଟାକେ ବିକ୍ରି କଲୁ, ପ୍ରତ୍ୟେକ ଲୋକୋତ୍ସବକେ ଗଲୁ। ତାପରେ ଆର୍ ଟିକେ ପଇସା ଯେନ୍ତା ହେଲା, ଆମେ ଇ ଛତୁଆଟା ତିଆରି କଲୁ ଯେ ଆମେ ଇ ପ୍ରକୃତରେ ଇ ଶିଶୁ ଖାଦ୍ୟକେ ଆମେ ଯଦି ବନାମା ବୋଇଲେ ଗରିବ ଶ୍ରେଣୀର ଲୋକମାନେ ବି କିଣିକରି ନିଜର ଛୁଆମାନକେ ଖାଇବାକେ ଦେବେ ବୋଲିଲୁ ଆର୍ ବନାଲୁ।
1998 ମସିହାରେ ମୁଠି ଚାଉଳରୁ ସଂଗୃହୀତ 1000 ଟଙ୍କାରୁ ଆରମ୍ଭ ହୋଇଥିଲା ମହିଳା ସଂଘର କାରବାର। ପ୍ରଥମେ ମସଲା ତିଆରି କଲେ, ତାପରେ ଗହମ, ବୁଟ, ବାଦାମରୁ ଛତୁଆ, ଯାହାକୁ 2004 ମସିହାରେ ମିଳିଲା ସରକାରୀ ସ୍ୱୀକୃତି। ପୁଷ୍ଟିକର ଖାଦ୍ୟ ଭାବେ ଛତୁଆ ଯୋଗାଣ ପାଇଁ ପଲ୍ଲବୀ ସ୍ୱୟଂ ସହାୟିକା ଗୋଷ୍ଠୀକୁ ମିଳିଲା ଲୋଇସିଂହା ବ୍ଲକ ଆଇସିଡିଏସ୍ ପକ୍ଷରୁ ଅନୁମତି। ବଢ଼ି ଚାଲିଲା ସରକାରୀ ପ୍ରୋତ୍ସାହନ, ବଢ଼ି ଚାଲିଲା ମହିଳାଙ୍କ ଉତ୍ସାହ। ଏବେ ଏମାନଙ୍କ କାରବାର 60 ଲକ୍ଷ ଟଙ୍କା ଛୁଇଁଛି।
ଛୁଆ ପିଲାମାନଙ୍କୁ ପଢ଼ାବାରେ ଦୁଇ ପଇସା ସାହାଯ୍ୟ ହେଇକରି ଏବେ ମୋର୍ ପୁଅ ଗୋଟେ ଇହାଦେକା ମହାରାଷ୍ଟ୍ରରେ ଯାଇକିରି ପଢ଼ୁଛେ। ଆଉ ପଇସା ପତର ଇ କାମରୁ ଖୁସିରେ ଆମେ ଇହାଦେ ରହିପାରୁଛୁଁ। ଆରୁ ଛୁଆକେ ଗଲା ପାଠ୍ ସାଠ୍ ଟିକେ ପଢ଼େଇକରି ବହୁତ ବଢ଼ିଆ ସେ ଅଛୁଁ।
ଆଉ ସେମାନେ ବାର୍ଷିକ 50-60 ଲକ୍ଷର କାରବାର କରୁଛନ୍, ଯେନ୍ଟାକି ତାଙ୍କର ସ୍ୱାବଲମ୍ବ ନିଜେ ଆତ୍ମନିର୍ଭରଶୀଳ ହେଇପାରିଛନ୍। ଆଉ ଏକ ମନରେ କାମ କରିକି ଭଲ ଉତ୍ତମ ମାନର ଜିନିଷ ସେମାନେ ସବୁ ଦଉଛନ୍।
ରାଜ୍ୟ ସରକାରଙ୍କ ମିଶନ ଶକ୍ତିର ବାର୍ତ୍ତା ଭଲ ଭାବେ ବୁଝିଛନ୍ତି ଏ ମହିଳା ଗୋଷ୍ଠୀର ସଦସ୍ୟା। ନିଜ ସଂଘର ଆର୍ଥିକ କାରବାରର ସୁପରିଚାଳନା କରୁଥିବାରୁ ବ୍ୟାଙ୍କ ଓ ରାଜ୍ୟ ସରକାର ସେମାନଙ୍କୁ ଚଳିତ ବର୍ଷ ପୁରସ୍କୃତ କରିବା ସହ 3 ଲକ୍ଷ ଟଙ୍କା ଋଣ ଆକାରରେ ଅତିରିକ୍ତ ଆର୍ଥିକ ପ୍ରୋତ୍ସାହନ ଦେଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷିତ ସମାଜ ପାଇଁ ଆଦିବାସୀ ପାଲଟିଛନ୍ତି ଉଦାହରଣ। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ। ଏଥିସହ କ୍ରମାଗତ ଭାବରେ ବଢ଼ୁଛି ଆଦିବାସୀ ମହିଳାଙ୍କ ସାକ୍ଷରତା ହାର।
ରାଜ୍ୟର 62 ପ୍ରକାରର ଜନଜାତିଙ୍କର ସଂସ୍କୃତି, ପରମ୍ପରା, ସ୍ୱାସ୍ଥ୍ୟ ଓ ଖାଦ୍ୟାଭ୍ୟାସ ଭଳି ତଥ୍ୟକୁ ନେଇ ପ୍ରସ୍ତୁତ ହୋଇଥିବା ଟ୍ରାଇବାଲ ଆଟଲାସ ଉନ୍ମୋଚିତ ହୋଇଯାଇଛି, ଯାହାକି ଆଦିବାସୀଙ୍କ ବିକାଶ ପାଇଁ ଏଭଳି ଏକ ଆଟଲାସ ଦେଶରେ ପ୍ରଥମ ବୋଲି କୁହାଯାଉଛି।
କଥା କହିବ ଟ୍ରାଇବାଲ ଆଟଲାସ ଅଫ୍ ଓଡ଼ିଶା। ଏଥିରେ ରହିଛି ରାଜ୍ୟରେ ବସବାସ କରୁଥିବା 62 ପ୍ରକାର ଜନଜାତିଙ୍କ ବିସ୍ତୃତ ତଥ୍ୟ। ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ତଥା ଜନଜାତି ଭାଷା ଏବଂ ସଂସ୍କୃତି ଏକାଡେମୀର ଉଦ୍ୟମରେ ପ୍ରସ୍ତୁତ ହୋଇଛି ବିସ୍ତୃତ ତଥ୍ୟ ସମ୍ବଳିତ ଆଟଲାସ। ଏଥିରେ ରହିଛି ଆଦିବାସୀଙ୍କ ସଂଖ୍ୟା, ଲିଙ୍ଗ ଅନୁପାତ, କଳା, ସଂସ୍କୃତି, ଶିକ୍ଷା, ଭାଷା ଏବଂ ପର୍ବପର୍ବାଣୀର ତଥ୍ୟ। 60ଟି ମାନଚିତ୍ର ସହିତ ଅନ୍ୟାନ୍ୟ ଚିତ୍ର ବି ଏହାର ଶୋଭା ବଢ଼ାଉଛି। ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପରମ୍ପରା, ଚଳଣି, ଖାଦ୍ୟାଭ୍ୟାସ ଭଳି ବିରଳ ତଥ୍ୟ ସମସ୍ତଙ୍କ ନଜରକୁ ଆଣିଛି ଏ ଆଟଲାସ। ଜନଜାତିଙ୍କୁ ନେଇ ଆଟଲାସ ପ୍ରସ୍ତୁତ ହେବା ଦେଶରେ ପ୍ରଥମ ବୋଲି କୁହାଯାଇଛି।
ଆଦିବାସୀ ଉନ୍ନୟନ ପରିଷଦ ମଧ୍ୟ ଗଠନ କରିଛନ୍ତି 9ଟି ଜିଲ୍ଲା, ଯେଉଁ 50%ରୁ ଅଧିକ ଯେଉଁ ବସବାସ କରୁଛନ୍ତି ଆଦିବାସୀମାନେ। ତେଣୁ ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରର ଗୋଟେ ସୂଚନା ଏଇଭଳି ଏକ ଟ୍ରାଇବାଲ ଆଟଲାସ ଅଫ୍ ଓଡ଼ିଶା ପୁସ୍ତକରେ ସ୍ଥାନିତ କରାଯାଇଛି।
ସେ ମ୍ୟାପ୍କୁ ଦେଖିକିରି କେହି ହେଲେ ଜାଣିପାରିବ କେଉଁ ଟ୍ରାଇବାଲ ଏରିଆରେ କେଉଁ ଆଦିବାସୀ ରହୁଛନ୍ତି, ତାଙ୍କର ସେକ୍ସ ରେସିଓ କ'ଣ, ଡେଭଲପମେଣ୍ଟ ଇଣ୍ଡିକେଟର୍ସ କ'ଣ। ଏଇଟା ଡେଫିନେଟଲି ଆମର ପ୍ଲାନର୍ସ, ପଲିସି ମେକର୍ସ ମାନଙ୍କୁ ଇନପୁଟ୍ ଦେବ, ତାଙ୍କର କିଛି ଡେସିସନ୍ ନେବା ପାଇଁ ଇଣ୍ଟରଭେନସନ୍ କରିବ।
ଟ୍ରାଇବାଲ ଆଟଲାସର ତଥ୍ୟ ଅନୁସାରେ ଆଦିବାସୀ ସମାଜରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ହାର ଅଧିକ। 2011 ଜନଗଣନା ଅନୁସାରେ ରାଜ୍ୟରେ ପ୍ରତି ହଜାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଥିଲା 978। ହେଲେ ଆଦିବାସୀ ଅଞ୍ଚଳରେ ପ୍ରତି ହଜାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ହେଉଛି 1029। ରାଜ୍ୟର 10ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ। ଏଥିସହିତ କ୍ରମାଗତ ଭାବରେ ବଢୁଛି ଆଦିବାସୀ ମହିଳା ସାକ୍ଷରତା ହାର।
ଆମ ଆଦିବାସୀ ସମ୍ପ୍ରଦାୟରେ କ'ଣ ଆମେ ଝିଅମାନଙ୍କୁ ବହୁତ ସମ୍ମାନ ଦେଉ, ବହୁତ ରେସପେକ୍ଟ ଦେଉ ଆଉ ବହୁତ ଆଦର ବି କରୁ। ତେଣୁ ସେମାନେ ବିଭିନ୍ନ ପ୍ରକାର କାମ ସମ୍ଭାଳିକି ଗାଁ ଗହଳିରେ ମା ବାପାଙ୍କୁ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ ସେମାନେ କଲେଜରେ ପାଠ ପଢ଼ିଲେଣି।
ଆମର ଆଦିବାସୀ ଏରିଆରେ ଦେଖିବେ ସମସ୍ତେ ଆମର ମଜୁରିଆ କରନ୍ତି, କିନ୍ତୁ କାମ ବି କରନ୍ତି, ହଳ କରନ୍ତି, ମାନେ ରୁଆ କରନ୍ତି, ସେମାନେ ଘରର ପରିବାର ବି ସେମାନେ ପୋଷିକି ଏ ଆହାର ଯୋଗାନ୍ତି।
ବା ପରମ୍ପରା ଅନୁଯାୟୀ ଆମେ କେବେ ହେଲେ ମଧ୍ୟ ଝିଅକୁ ମାନେ ଅଦେଖା କରୁନୁ ବା ଇଏ କରୁନୁ, ଆମେ ତାକୁ ବହୁତ ଗୁରୁତ୍ୱ ଦେଉ। କେବେ ହେଲେ ନାହିଁ ଆମେ ଡାଉରି ସିଷ୍ଟମଟା ଆମେ ରଖିନୁ, ଯେଉଁ ଯୌତୁକ ପ୍ରଥାଟା ରଖିନୁ। ଝିଅମାନଙ୍କୁ ବହୁତ ବହୁତ ମାନେ ପ୍ରାଧାନ୍ୟ ଦେବୁ ଆମେ।
ବିସ୍ତୃତ ଭାବରେ ମ୍ୟାପ୍ ଜରିଆରେ ପ୍ରସ୍ତୁତ ହୋଇଛି ଟ୍ରାଇବାଲ ଆଟଲାସ, ଯାହାକି ଆଦିବାସୀଙ୍କ କଲ୍ୟାଣ ପାଇଁ ଏହା ଏକ ଉନ୍ନୟନମୂଳକ ଖସଡ଼ା ପ୍ରସ୍ତୁତ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ରାୟଗଡ଼ାରୁ ନିରଞ୍ଜନ ପାଳ, କେନ୍ଦୁଝର ଅଭୟ ମହାପାତ୍ର ଏବଂ ନବରଙ୍ଗପୁରରୁ ଋଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟରେ ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।